ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଭଲ ଦିନ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରେ। ସେଥିପାଇଁ ସକାଳୁ ସକାଳୁ ନିତ୍ୟକର୍ମ ସାରି ଗାଧେଇ ପାଧେଇ ତଳକୁ ପଳେଇ ଆସିଲି। ଆଉ ଆସିକି ଏଠି ମୁଁ ଧୂପକାଠି ଲଗାଉଛି। ଏଇଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ଆମ ଦୁଆର ମୁହଁରେ ଠାକୁର ଅଛନ୍ତି। ସେଇଠି ମୁଁ ଧୂପକାଠି ଲଗେଇ ଦିଏ ଗୋଟେ ସବୁଦିନ ସକାଳୁ ଆସିକିନା, ଆଉ ମନଟା ଟିକେ ଫ୍ରେଶ୍ ଲାଗେ, ଭଲ ଲାଗେ। ଆଉ ଆମ ଘରକୁ ଯେଉଁ ମଳାସୁର ଆମର ଆସିଥିଲେ, ସେ ଆମ ଘରକୁ ମିଠା ନେଇକି ଆସିଥିଲେ। ସେଇ ମିଠା। ତାପରେ ମୁଁ ମୋ ପାଇଁ ଟିକେ ଚା ବସେଇଦେଲି। ମୋ ମା ମନା କରୁଛନ୍ତି ଡେଲି ଚାହା ପିଇବାକୁ, ସେଥିପାଇଁ ମୁଁ ଖାଲି ମୋରି ପାଇଁ ହିଁ ବସେଇଛି। ଆଉ ଚା ବି ଡେଲି ପିଇଲେ ଭଲ ନୁହେଁ। ସେ ଯଦି ମନା କରୁଛନ୍ତି ତାହେଲେ ମୁଁ ବାଧ୍ୟ ବି କରୁନି, ସେଥିପାଇଁ ମୁଁ ଖାଲି ପିଉଛି। ଚା ତ ମୋର ଅଭ୍ୟାସ, ମୋର ନ ପିଇଲେ ଦିନଟା ଆରମ୍ଭ ହେବନି। ମୁଁ ଟିକେ ମୋ ପାଇଁ ନିଶ୍ଚୟ ହିଁ କରେ। ପୁଅ ଶୋଇଛି, ଉଠେନି। ମୁଁ ଭାବିଲି ସେଇ ଟାଇମ୍ରେ ମୋର ସବୁ କାମ ସାରିଦେବି ବୋଲି। ଆଉ ଅଟା ଚକଟିକି ରଖିଦେଲି। ତାପରେ ଯିବା ଟିକେ ଚାହା ଟିକେ ପିଇଦେବା, କାରଣ ସେ ଉଠିଲେ ବିଲକୁଲ ବି ମୋତେ କିଛି କରେଇଦେବନି, ମୋତେ ଖାଲି ଖୋଜିବ। ସେଥିପାଇଁ ମୁଁ ଆଗ ଅଟା ଫଟା ଚକଟିକିନା ରଖିଦେଉଛି। ମୁଁ ରୁମ୍ରେ ଯାଇ ଲାଇଟ୍ ମାରିଲି। ମୋ ପୁଅ କାନ୍ଦିଲା, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ଶୋଇଛି କିନ୍ତୁ ଲାଇଟ୍ ମରା ହେଲା ବେଳେ ତା ନିଦ ଭାଙ୍ଗି ଯାଉଛି। ତ ସେ କାନ୍ଦିଲା, ସେଥିପାଇଁ ଲାଇଟ୍ଟା ବନ୍ଦ କରିବାକୁ ପଡ଼ିଲା। ହଁ ହଉ, ମୋ ପୁଅ କଥାଟା ରହିଲା। ଏବେ ଆମେ ଲାଇଟ୍ ବନ୍ଦ କରିଦେଲୁ ଆଉ ଅନ୍ଧାର ଘରେ ବସିଛୁ ସମସ୍ତେ। ତ ସେଇ ଟାଇମ୍ରେ ମୁଁ ଚା ବିସ୍କୁଟଟା ଖାଇ ନେଉଛି ଝଟପଟ କିନା। ଆଉ ଚା ବିସ୍କୁଟ ଖାଇକି ହିଁ ଦିନଟା ଷ୍ଟାର୍ଟ ହେବ, ନହେଲେ ହେବନି। ଯେଉଁମାନେ ମୋ ଭଳିଆ ଚା ଲଭର, ସେମାନେ ନିଶ୍ଚୟ ଜାଣିଥିବେ ଚାହାର ମହତ୍ତ୍ୱ କ'ଣ। ଚାଟା ଖାଇସାରିଲା ପରେ ମୁଁ ଚାଲିଲି ପରଟା କରିଦେଲି। ପରଟା ସହିତ ଝିଲି ଆଉ ମୋ ପୁଅ ପାଇଁକା କରିଥିଲି ଟିକେ ଆଳୁ ଭଜା, ସେଇଟା ବି ଟିକେ ମାଆଙ୍କୁ ଦେଇଦେଲି। ଆଉ ପରଟା ମିଠା ସହିତ ଆଳୁ ଭଜା, ତ ଖାଇବାଟା ସକାଳଟାର ତ ଜମିଗଲା। ଆଉ ମୋ ପୁଅଟା ତ ବିଲକୁଲ ବି ଉଠୁନି। ଦିନ ଆରମ୍ଭ ହଉ କି ନ ହଉ, ଖାଇବା ପିଇବା ହଉ କି ନ ହଉ, କିନ୍ତୁ ବେସିନ୍ରେ ଗଦା ହେଇଥିବା ବାସନ ଗଦାଏ। ତ ପଳେଇ ଆସିଲି ମାଜିବାକୁ। ଖାଲି ମା ହିଁ ଖାଇଥିଲେ, ଆମେମାନେ କେହି ଖାଇନଥିଲୁ। କିନ୍ତୁ ଦେଖିଲା ବେଳକୁ ବାସନ ଯେ ଗଦାଏ ଗଦା ଅଛି। ପୁଣି ଗଲି ମାଜିଲି। ମୁଁ ଦିନକୁ ବୋଧେ 4-5 ଥର ଏମିତି ଗଦାଏ ଗଦାଏ ବାସନ ମାଜେ। କୁଆଡ଼େ ଆସେ ମୁଁ ଜାଣିପାରେନି। ଯେଉଁମାନେ ଆମ ଭଳି ହାଉସ୍ ୱାଇଫ୍, ସେମାନେ ନିଶ୍ଚୟ ଜାଣୁଥିବେ, ଏ ବାସନ ମଜା କଦାପି ସରିବନି। ଆଜି ବି ଆମ ବେସିନ୍ ଟ୍ୟାପ୍ରେ କାହିଁକି ଧୀରେ ଧୀରେ ପୁରା ପାଣି ଆସୁଥିଲା, ସେଥିପାଇଁ ମୁଣ୍ଡ ଖରାପ। ଆଜିର ସ୍ପେଶାଲ ଦିନଟି ହେଉଛି ଘାଣ୍ଟ। ଗଲେ ସକାଳୁ ସକାଳୁ କ'ଣ ପୁଳାଏ ପରିବା ନେଇକି ଆସିଛନ୍ତି। ମୁଁ ବି ସେଇଟା ଦେଖିନି, ମୁଁ ଏବେ ଦେଖୁଛି। ତ ଏ ନଡ଼ିଆଟା କାଲି ରାତିରେ ପୂଜା ହେଇକି ଆସିଥିଲା। ଯେଉଁ ପୂଜା କରନ୍ତି, ଜୁତିଆ ଓଷା ଯେଉଁ କରନ୍ତି, ସେଇଠି ପୂଜା ହୁଏ। ଆଣିଛନ୍ତି ପୋଇ, ସଜନା ଶାଗ ବି ଆଣିଛନ୍ତି। ଆଉ ଆଜି ଘାଣ୍ଟ ସହିତ ଶାଗଟା ବି ଜମିବ। ତାପରେ ଟିକେ ଧନିଆ ପତ୍ର ଆଉ ଯେଉଁ ଗଜାମୁଗ, ଗଜାବୁଟ, କଟକରେ କିଛି ନିଜେ କରିବାକୁ ପଡ଼ିବନି, ସବୁ କିଣିକି ନେଇ ଆସିଲେ ହେଇଯିବ। ତାପରେ ସବୁ ଏଠି ବିକ୍ରି ହେଉଛି। ଆଉ କଖାରୁ ସହିତ ଆଜି ଦିନ ପାଇଁ ଯେତିକି ଯାହା ଦରକାର ସବୁ ନେଇ ଆସନ୍ତି। ଏଇଟା ମୋ ପୁଅକୁ କହିଥିଲି, ତ ପୁଅ ମୋର କ୍ୟାମେରା ଧରିଥିଲା, ଏପଟ ସେପଟ କିନା ହଲଉଛି କ୍ୟାମେରା। ଏବେ ମୁଁ ଚାଲିଲି ପୁଅ ପାଇଁକା ଟିକେ ଆପଲ୍ କାଟିଦେବାକୁ। ତା ପାଇଁକା ଟିକେ ଆପଲ୍ କାଟି ଦେଇଦେଲେ ସେ ତାର ବସିକି ଟିକେ ଟାଇମ୍ ପାସ୍ କରୁଥିବ। ଆଉ ଇୟରବଡ଼ ଲଗା ହେଇଛି। କେଉଁମାନେ ମୋ ଭଳିଆ କଥା ହେଇ ହେଇକି କାମ କରନ୍ତି ଫୋନ୍ରେ? ମୁଁ ଫୋନ୍ରେ ଗପି ଗପିକି ସବୁ କାମ କରେ, ମୋତେ ଜଣାପଡ଼େନି କେତେବେଳେ କାମଟା ସରିଯାଏ। ଦେଖନ୍ତୁ, ଗୋଟେ ପଟ ତ ସେଓର ଭଲ ବାହାରିଲା, ଆଉ ଗୋଟେ ପଟ କେମିତି ବାହାରିଛି ଦେଖିଲେ, ତା ଭିତରେ କ'ଣ ହେଇଯାଇଛି ଅସନା। ଫଳ ଦୋକାନୀ ଆମକୁ ପୁରାପୁରି ଠକି ଦେଇଛି। ପୁଅ ମୋତେ ଛାଡ଼ୁନଥିଲା, ମୁଁ ସେଥିପାଇଁ ତାକୁ ନେଇକି ଉପରକୁ ଯାଇଥିଲି, ଖେଳଉଥିଲି। ଆଉ ମା ତା ଭିତରେ ସବୁ ପରିବାପତ୍ର କାଟି ଦେଇଛନ୍ତି। ପତ୍ର ବି ପଡ଼ିବ, ପୋଇ ପତ୍ରଟା ପଡ଼ିଲେ ନା ଆହୁରି ଟେଷ୍ଟ ଲାଗେ। ପ୍ରେସର କୁକରରେ ଯୋଗାଡ଼ିକି ସବୁ ସିଟି ମାରିଦେବି 2ଟା ଖଣ୍ଡେ। ତାପରେ ଏପଟେ ଆମର ମସଲା ଘାଣ୍ଟ ହୁଏ, କିନ୍ତୁ ଆମ ଘର ଆଡ଼େ ଡାଲମା ପରିକା ଘାଣ୍ଟ ହୁଏ, ଆଉ ଏଠି ମସଲା ଘାଣ୍ଟ ହୁଏ। ସେଥିପାଇଁ ମୁଁ ମସଲା ଫସଲା ବାଟି ଦେଉଛି। ସାଦା ଘାଣ୍ଟ ଖାଇଲେ ଇଏ କହିବେ ଏଇଟା ଘାଣ୍ଟ ନୁହେଁ, ଏଇଟା ହେଉଛି ଡାଲମା। ତ ମୁଁ ସେଥିପାଇଁ ଏପଟେ ଯେମିତି ହୁଏ ସେମିତି କରିବାକୁ ପଡ଼ିବ। ଭାତ ବି ମୋର ହେଇଗଲାଣି। ତ ଭାତଟା ମୁଁ ଗାଳି ଦେଇକି ନା ମୋ ପୁଅକୁ ଯିବି ମୁଁ ଟିକେ ଖୁଆଇଦେବି। ଏଇଟା ହେଉଛି ସିଝା, ଯେଉଁ ସେଉ, ଗାଜର, ଭଣ୍ଡା ଆଉ ଡାଲି ପଡ଼ିକିନା ସିଝା ହେଇଥାଏ। ଖୁଆ ପିଆ କରିସାରିକିନା ବସି ପଡ଼ିଲି ସଜନା ଶାଗ ବାଛିବାକୁ। ସଜନା ଶାଗ ବାଛିବାକୁ ଘଣ୍ଟାଏ, କିନ୍ତୁ ସତରେ ସଜନା ଶାଗରେ ଗୋଟେ ପୋକ ନଥିଲା କି ଅଳିଆ ମଳିଆ କିଛି ନଥିଲା। ତାପରେ ତାକୁ ଆରାମସେ ବାଛିଦେଲି, ଫଟାଫଟ କିନା ବାଛିଦେଲି। ମୁଁ ସଜନା ଶାଗ ବାଛି ବାଛୁକା ମୋ ପୁଅ ପଳେଇ ଆସିଲା ମୋତେ ହେଲ୍ପ କରିବାକୁ। ଆଉ ସଜନା ଶାଗ ଦେଖିଲେ ସେ ତାର ଖେଳିବ ଭାରି, ବହୁତ ଖେଳେ, ଇଆଡ଼େ ସିଆଡ଼େ ପକାଏ। କିନ୍ତୁ ଏଥର ବିଲକୁଲ ବି ସେ ଦୁଷ୍ଟ ହେଇନି, ବସି ଗୋଟେ ଗୋଟେ ପତ୍ର ଚୋବାଉଛି। ଏଇଠି ଆମେ ମା ପୁଅ ମଜାମସ୍ତି କରି ସଜନା ଶାଗ ଗୁଡ଼ାକ ବାଛି ନେଲୁ।
ସଜନା ଶାଗ ବଛା ହେଇଗଲା। ଆଉ ସଜନା ଶାଗ ବାଛିବା ଟାଇମ୍ରେ ମୁଁ ମସଲା କଷୁଥିଲି, ଆଡ଼େ ବାଛୁଥିଲି, କଷୁଥିଲି, ପୁଣି ବାଛୁଥିଲି। 50 ଥର ସେଠିକୁ ଉଠିବାକୁ ପଡ଼ୁଥିଲା। ତାପରେ ଏପଟେ ବି ମୁଁ ମସଲା ବି ଅଧା ଅଧିକି ରେଡ଼ି ହେଇଗଲାଣି। ତାପରେ ସେଥିରେ ମୁଁ ସିଝା ହେଇଥିବା ପରିବା ଗୁଡ଼ାକ ପକେଇବି ଆଉ ତାପରେ ନଡ଼ିଆ ଫଡ଼ିଆ ପଡ଼ିବ। ପୁରା ମସ୍ତ ଘାଣ୍ଟଟା ଆଜି ହେବ, କିନ୍ତୁ ବଢ଼ିଆ ଟେଷ୍ଟି ହେଇଥିଲା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ, ଯେଉଁମାନେ ନୂଆ ଅଛନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋ ଭିଡ଼ିଓ ବହୁତ ଆଗକୁ ଯାଉ। ଆଜି ମୁଁ ଭାବୁଥିଲି କିଣା ଗରମ ମସଲା ପକେଇବିନି, ଡାଲଚିନି ଗୁଜୁରାତି ମଟନରେ ପଡ଼ିଲେ ଯେମିତି ବଢ଼ିଆ ଟେଷ୍ଟ ଲାଗେ, ବାସ୍ନା ବହୁତ ଦ୍ୱିଗୁଣ ହେଇଯାଏ। ସେଥିପାଇଁ ଭାବିଲି ଆଜି ଡାଲଚିନି ଗୁଜୁରାତିକୁ ଛେଚିକିନା ମୁଁ ପକେଇବି। ତ ଏଇ ଘାଣ୍ଟ ତରକାରୀଟା ନା ମୋ ସାଙ୍ଗ ଦେଇଥିଲେ, ସେଥିପାଇଁ ମୋ ପୁଅ ବସିଲା ଖାଇବାକୁ, ତ ମୁଁ ତାକୁ ଚକୁଳି ଆଉ ଘାଣ୍ଟ ତରକାରୀ ଖୋଇଦେଉଛି। ମୋ ପୁଅକୁ ନା ଆମେ ମାଡ଼ି ବସିକି ନଣ୍ଡା କରିଦେଇଥିଲୁ। ତାକୁ ଦେଖିଲେ ମୋତେ ବହୁତ ହସ ଲାଗୁଛି। ତା ଚୁଟି ଗୁଡ଼ା ଜମା କୁଣ୍ଡେଇବାକୁ ଦେଖେଇବନି, ତେଲ ଲଗାଇବାକୁ ଦେଖେଇବନି, ତ ସେଥିପାଇଁ ଆମେ ତାକୁ ମାଡ଼ି ବସିକି ନା ନଣ୍ଡା କରିଦେଇଥିଲୁ। ମୋ ମା ନୂଆ ନୂଆ ଟିପା କିଣିକି ଆଣିକି ଏଇ ଖଟ ଉପରେ ରଖିଛନ୍ତି। ମୋ ପୁଅ ତାକୁ ପୁରାପୁରି ନଷ୍ଟ କରିସାରିଲାଣି। ଦେଖନ୍ତୁ, ମୁଣ୍ଡରେ ଦୁଇଟା ଟିପା ଲଗେଇକିନା ବୁଲୁଛି ଆଉ ଛଡ଼େଇକି ରଖିଲାରୁ କାନ୍ଦୁଥିଲା। ଏଇଠି ଛୁଆମାନଙ୍କ ସହିତ ମୁଁ ବି ଟିକେ କାର୍ଟୁନ୍ ଦେଖୁଥିଲି। ଆରେ ବାବାରେ, ଘାଣ୍ଟ ତରକାରୀ ଏତେ ଟେଷ୍ଟି ହେଇଥିଲା! ଆଉ ଖାଇ ପିଇକି ତ ଜୋରେ ନିଦ ମାଡ଼ି ଆସିଲା ଆଉ ଆମେ ସବୁ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଉଠିକିନା ମୁଁ ଟିକେ ଚା ପିଉଥିଲି। ଆଉ ଚାଟା ବି ସନ୍ଧ୍ୟାବେଳେ ମୁଁ ଟିକେ ପିଉଛି। କ'ଣ ପାଇଁ ଏତେ ଚା ଅଭ୍ୟାସ ମୋର ମୁଁ ଜାଣିନି। ଏ ସନ୍ଧ୍ୟାବେଳେ ଟିକେ ଟାଇମ୍ ପାସ୍ କରିବାକୁ ଚା ପିଉଛି। ଆଉ ଚା ବି ନ ପିଇଲେ ମୋତେ ବହୁତ ଖାଲି ଖାଲି ଲାଗେ, ଭଲ ଲାଗେନି, ମୁଣ୍ଡଟା ବି ମୋର ଟିକେ ବିନ୍ଧା ହୁଏ। ସେଥିପାଇଁ ଆଗ ଟିକେ ପାଣି ପିଇ ଦେଉଛି, ତାପରେ ସାଙ୍ଗ ସହିତ କଥାବାର୍ତ୍ତା ହେଇ ହେଇକିନା ମୁଁ ସେଇଠି ଚାଟାକୁ ପିଇ ନେବି। ହେ ଭଗବାନ, ଆମ ସ୍ତ୍ରୀ ଲୋକମାନଙ୍କର ରୋଷେଇ ସରିବ ନାହିଁ। ଆଉ ସକାଳୁ ତ ରୋଷେଇ ଘରେ ପଶି ପଶିକି ଦିନଟା ମୋର କଟିଗଲା। ପୁଣି ସନ୍ଧ୍ୟାବେଳକୁ ଆସିଲି, ଅଟା ଚକଟା ଚକଟି ଗଲାଣି। ଚାହା ପିଇ ସାରିକିନା ରୁଟି କରିସାରିଲା ପରେ ରୁଟି ଆଉ ଘାଣ୍ଟ ତରକାରୀ ଥିଲା, ଆମେ ତାକୁ ରାତିରେ ଖାଇ ଦେଇଥିଲୁ। କାଲି ଥିଲା ମୋ ସ୍ୱାମୀଙ୍କର ବାର୍ଥଡେ। ମୁଁ ସେଥିପାଇଁ କ'ଣ ସରପ୍ରାଇଜ୍ ଦେବି ବୋଲି ଭାବୁଥିଲି, ତାଙ୍କୁ ଟିକେ ଖୁସି କରିବାକୁ। ତାଙ୍କ ପାଖରେ ତ ସବୁ ଅଛି, ଆଉ କ'ଣ ତାଙ୍କୁ ଦେବି, ଏତେ ଖୁସି ହେବେ? ମୁଁ ତାପରେ ଭାବିକି ନା ଗୋଟେ ଛୋଟ ସେଲିବ୍ରେସନ୍ଟେ ରଖିଲି। ଆଉ ଦୁଇ ଜଣଙ୍କୁ କହିଥିଲି, ସେ ପେଷ୍ଟ୍ରି କିଣିକି ଆମକୁ ଦେଇଥିଲେ, ମୋତେ ଦେଇଥିଲେ। ତାପରେ ମୁଁ ତାକୁ ସଜେଇକି ତାଙ୍କୁ 12ଟା ରାତିରେ ସରପ୍ରାଇଜ୍ ଦେବି। ଦେଖିବା ତାଙ୍କ ରିଆକ୍ସନ୍ କ'ଣ ରହୁଛି। ଏଇ ଯେଉଁ ବଡ଼ କ୍ୟାଣ୍ଡେଲଟା ଅଛି, ସେଇଟା ଜୋରସେ ଜଳିବ, ସେଥିପାଇଁ ଆମେ ଖଟ ଉପରେ କେକ୍ କାଟିବୁ ବୋଲି ସେ ମନା କଲେ, ଏଇଟା ଲଗାନା, ଏଇଟା ବାହାର କରିଦେ। ମୁଁ ଭାବୁଥିଲି ଉପରେ ଯାଇକି ଡାକିକି ଆଣିବି। 12ଟା ରାତିରେ ଯିଏ ଯୁଆଡ଼େ ଶୋଇଲେଣି, ପୁଣି ଡାକିବି କ'ଣ? ସେଥିପାଇଁ ଡାକିଲିନି। ଆମେ ଦୁଇ ଜଣ ସେଲିବ୍ରେସନ୍ କଲୁ। ଇଏ କହିଲେ ଯେ କାଲି ଆଡ଼ିକି ଦେଖିବା କ'ଣ ଗୋଟେ କରିବା, କିନ୍ତୁ କ'ଣ କଲେ ସେଇଟା ଆର ଭିଡ଼ିଓରେ ଦେଖିବାକୁ ମିଳିବ। ତ କ'ଣ କଲେ କି ଠକିଦେଲେ, କ'ଣ କଲେ, ସେଇଟା ଆମକୁ ଦେଖିବାକୁ ମିଳିବ। ସରପ୍ରାଇଜ୍! ଆସ। ମୁଁ ଏକୁଟିଆ କାଟିବି ବୋଲି ମୋର ସେଇଟା ଆଉ କିଛି ହେଇନଥିଲା। ମୋ ମାଆଙ୍କୁ କହିଥିଲି, ମା ତୁମେ ରୁହ, ଆମେ ସାଙ୍ଗ ହେଇକି ନା ଟିକେ କେକ୍ କାଟିବୁ, ତାଙ୍କୁ ଟିକେ ସରପ୍ରାଇଜ୍ ଦେବୁ, ବହୁତ ଖୁସି ହେଇଯିବେ। ଆଉ ମୋ ମା ଟିକେ ଜଲ୍ଦି ଉଠନ୍ତି, ସେଥିପାଇଁ ସେ କହିଲେ 12ଟା ରାତି ଯାଇକ ମୁଁ ଚେଇଁବିନି, ମୁଁ ଯାଉଛି ଶୋଇବି, ତମେମାନେ କାଟିଦିଅ। ମୋତେ ତ ବହୁତ ଖୁସି ଲାଗିଲା। ମୁଁ ଏମିତି କେବେ ବି କିଛି କରିନଥିଲି, ତ ସେଥିପାଇଁ ମୋତେ ବହୁତ ମନ ଦୁଃଖ ହୁଏ ଯେ ସମସ୍ତେ ସମସ୍ତଙ୍କ ସ୍ୱାମୀ ପାଇଁ କିଛି ନା କିଛି କରନ୍ତି, ମୁଁ କିନ୍ତୁ କିଛି କରୁନଥିଲି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା। ମୁଁ ଭାବୁଥିଲି ଏଥର କିଛି ନା କିଛି ଗୋଟେ କରିବା। ମୁଁ ତାଙ୍କୁ କ୍ୟାଣ୍ଡେଲ୍ ଲିଭେଇବାକୁ ମନା କରିଥିଲି। ମୋତେ ଭଲ ଲାଗେନି କ୍ୟାଣ୍ଡେଲଟା କ'ଣ ଲିଭେଇବ ଜନ୍ମଦିନରେ? ଜନ୍ମଦିନରେ ତ କ୍ୟାଣ୍ଡେଲ୍ ଜଳାଇବା କଥା। ତ ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି, କ୍ୟାଣ୍ଡେଲକୁ ଜମା ବି ଲିଭାଅନି ଫୁଙ୍କିକିନା। ତ ସେଥିପାଇଁ ଆମେ ସେମିତି ସେ ହାତରେ କ'ଣ ଲିଭେଇଲେ କେମିତି ଚିଆଁ କେମିତି ଲାଗିଲାନି। ତାପରେ ଆମେ ସେମିତି ଖାଇଲୁ, ଏମିତି ଟିକେ ସେଲିବ୍ରେସନ୍ କଲୁ, ଖୁସି ଲାଗିଲା। ଯେଉଁମାନେ ଏମିତି ଟିକେ ଟିକେ ଛୋଟ ଛୋଟ ଖୁସିରେ ଖୁସି ହେଇଯାଆନ୍ତି ନା, ତାଙ୍କ ମନଟା ବହୁତ ସଫା ଥାଏ। ତ ମୋ ସ୍ୱାମୀ ତ ବହୁତ ଖୁସି ହେଇଗଲେ ଆଉ ମୁଁ ବି ବହୁତ ଖୁସି ହେଇଗଲି। ଯାହା ହଉ, ମୁଁ କିଛି ନା କିଛି ଗୋଟେ କଲି। ମୋ ଜନ୍ମଦିନରେ ସେ ମୋତେ ଲ୍ୟାପଟପ୍ ଗିଫ୍ଟ କରିଥିଲେ। ଆଉ ଜନ୍ମଦିନରେ କେକ୍ ଟିକେ ଗାଲରେ ନ ଲଗେଇଲେ ଚଳିବ କ'ଣ? ମୁଁ ଟିକେ ତାଙ୍କୁ ଲଗେଇଦେଲି, ଜନ୍ମଦିନ ଭଳିଆ ଲାଗିବ କେମିତି? ଫଟୋ ଫଟୋ ଟିକେ ଉଠେଇବା ନା, କେକ୍ ନ ଲାଗିଲେ ଫଟୋ ଉଠେଇବାକୁ ଭଲ ଲାଗିବନି। ମୁଁ ତ ଏତେ ଦାମୀ ଗିଫ୍ଟ ଦେଇପାରିବିନି, ମୋ ଦ୍ୱାରା ଯାହା ହେଲା ମୁଁ ସେଇଟା କଲି। ଆମର ସେଲିବ୍ରେସନଟା ହେଲା ଛୋଟ ମୋଟ, ମୁଁ ଯେତିକି ପାରିଲି ସେତିକି କଲି, ହେଲା। ଆଉ ତ ପୁଣି କାଲି କ'ଣ ସବୁ ହେଉଛି ସେଇଟା ଦେଖିବା। ତ ଭିଡ଼ିଓ କାଲି ବି ଦେଖିବା। ତ କ'ଣ ରୋଷେଇ କରିବି କ'ଣ ନାହିଁ କିଛି ଠିକ୍ଠାକ୍ ହେଇନି। ଆଉ ଆଜି ଭିଡ଼ିଓ ଏତିକିରେ ରହିଲା। ପୁରା 12ଟା 15 ବାଜିଲାଣି, ତ ଆମେ ଏବେ ଯାଉଛୁ ଶୋଇବାକୁ। ଏ ଟୋକାକୁ ଜମା ନିଦ ହେଉନି, କେତେବେଳେ କେଜାଣି ଶୋଇବ। ତାକୁ ଶୁଆଇ ଶୁଆଇ ମୁଁ ଥକିଗଲାଣି, ଶୋଉନି।
ସେ ଆଗରୁ ବି ଗୋଟେ କେକ୍ ଖାଇସାରିଲାଣି, ଏବେ ପୁଣି 2ଟା ବସି ଖାଉଛି। ହଉ ହଉ, ଗୁଡ଼୍ ନାଇଟ୍, ରହିଲୁ, କାଲିକି ଦେଖାଅ। ମୁଁ ସିନା କହିଲି ଆମେ ଯାଉଛୁ ଶୋଇବୁ ବୋଲି, ଏ ଛୁଆ କେକ୍ ଖାଇଲା ବେଳକୁ ନା କେକ୍ ଖାଇ ଖାଇକିନା 2ଟା ରାତି ବଜେଇଦେଲା। ଜମା କେକ୍କୁ ରଖୁନଥିଲା। ସେ ନିଜେ ନିଜେ ତାଳି ବଡ଼ଉଛି, ନିଜେ ନିଜେ କେକ୍ ଖାଉଛି, ତାର ହାପି ବାର୍ଥଡେ କରୁଛି। ମୋ ପୁଅ କେକ୍ ଖାଇକି ପୁରା ବିଲେଇ ଭଳିଆ ହେଇଯାଇଛି। ଦେଖନ୍ତୁ, ତା ମୁହଁ ନାକ ଆଉ ବାକି ନାହିଁ।